ଓଡ଼ିଶା ଦିବସଠାରୁ ସାରା ରାଜ୍ୟରେ ଓଡ଼ିଆ ପକ୍ଷ ପାଳିତ ହୋଇଛି। ଅବସରରେ ଦେବଗଡ଼ ଜିଲ୍ଲାରେ ଆସ ବହିଟିଏ କିଣିବା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏବେ ଡିଜିଟାଲ ଯୁଗରେ ବହିର ଆଦର କମୁଥିବା ବେଳେ ବହି ପଢ଼ିବା ନେଇ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏଭଳି ଏକ ଅଭିନବ ପ୍ରୟାସର ଶୁଭାରମ୍ଭ କରିଛନ୍ତି। ଦେବଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଆସ ବହିଟିଏ କିଣିବା ଉତ୍ସବ ଆୟୋଜିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ, ବରେଣ୍ୟ ଅତିଥି ଭାବେ ପୌର ପରିଷଦ ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଜିତ ଭୋଜ, ଜିଲ୍ଲା ନିୟୋଜନ ଅଧିକାରୀ ବିଜୟ କୁମାର ଉପାଧ୍ୟାୟ, ତିଲେଇବଣି ଆଇଟିଡିଏ ପ୍ରକଳ୍ପ ପ୍ରଶାସିକା ସନ୍ଧ୍ୟା ମାଝୀ ମଞ୍ଚାସୀନରେ ସରକାରଙ୍କ ଏଭଳି ଏକ ପ୍ରୟାସକୁ ପ୍ରଶଂସା କରିବା ସହିତ ଏ କାର୍ଯ୍ୟକ୍ରମ ଦ୍ୱାରା ଯୁବପିଢ଼ି ପୁସ୍ତକ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି କହିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର ଓ ସିଆର୍ସିସି ପ୍ରାଣବନ୍ଧୁ ଘଡ଼େଇ ମଞ୍ଚ ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥିଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ ଏବଂ ଜିଲ୍ଲାର ସମସ୍ତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ହୋଇ ବିଭିନ୍ନ ପୁସ୍ତକ କ୍ରୟ କରିଥିଲେ। ଏହି ଅବସରରେ ଏକ ପୁସ୍ତକ ମେଳା ଖୋଲାଯାଇଥିବା ବେଳେ ଜନସାଧାରଣ ମଧ୍ୟ ସୁଲଭ ମୂଲ୍ୟରେ ବିଭିନ୍ନ ପୁସ୍ତକ କ୍ରୟ କରିବାର ସୁଯୋଗ ପାଇଥିଲେ। କଟକରୁ ଆସିଥିବା ପ୍ରାଚୀନ ସାହିତ୍ୟ ପ୍ରତିଷ୍ଠାନର 837 ଖଣ୍ଡ ବହି ଆସିଥିବା ବେଳେ ସେଥିରୁ 1,35,860 ଟଙ୍କାରେ ବହି ବିକ୍ରି ହୋଇଥିଲା। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।